ଓଡ଼ିଆଙ୍କର ପ୍ରମୁଖ ପର୍ବ ହେଲା ରଜ। ବରଷକ ପରେ ଖୁସିର ପସରା ମେଲି ଆସିଛି ରଜ। ଗାଁଠୁ ସହର ସବୁଠି ଅପୂର୍ବ ଉତ୍ସାହ, କୁଆଁରୀ ମନରେ ଖୁସି କହିଲେ ନ ସରେ। ପୋଡ଼ପିଠାର ମହମହ ବାସ୍ନା ସାଙ୍ଗକୁ ଜମୁଛି ଦୋଳି ଖେଳର ଆସର। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମୌଜ ମସ୍ତିର ପର୍ବ ରଜ। ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କେଉଁଠି ଦୋଳି ଖେଳର ଆୟୋଜନ ତ ଆଉ କେଉଁଠି ପ୍ରତିଯୋଗିତାର, ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ଯାହା କୁହାଯାଉଛି, ରଜ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କେଉଁଠି ପୁଚି ଖେଳ, କେଉଁଠି ବିଭିନ୍ନ ପ୍ରକାର କମ୍ପିଟିସନର ଆୟୋଜନ କରାଯାଇଛି ତ କେଉଁଠି ବିଭିନ୍ନ ପ୍ରକାର ଖୁସିର ମାହୋଲ କେମିତି ହେଇପାରିବ ସେଥିପାଇଁ ସୃଷ୍ଟି କରାଯାଇଛି। କଲ୍ୟାଣପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କଲ୍ୟାଣପୁରରେ ଆପଣ ବର୍ତ୍ତମାନ ଅଛନ୍ତି। ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ଦିନ ରଜର, କେମିତି ରହିଛି ଏଠି ଆସର? କେତେ ରଜର ଭଲ ଭାବରେ ଜମିଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ କହିବି ଆପଣଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଆଜି ଗଣପର୍ବ ଯେଉଁ ଚାଲିଛି ରଜର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ମୋ ପାଖରେ କଲ୍ୟାଣପୁରରେ ମୁଁ ଆସିକି ପହଞ୍ଚିଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ସକାଳୁ ମଧ୍ୟ ରଜ ସଂକ୍ରାନ୍ତିର ମାହୋଲ ସୃଷ୍ଟି ହେଇଛି। ମୁଁ ଗୋଟିଏ ପ୍ରଥମ ଥରକ ଗୋଟେ ଆରମ୍ଭ କରୁଛି ଯେ ଶଙ୍ଖ ହୁଳହୁଳିର କେତେ ଉନ୍ମାଦନା ଅଛି। ଦେଖନ୍ତୁ ଶଙ୍ଖ।
ଧୈର୍ଯ୍ୟ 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 ଧୈର୍ଯ୍ୟ।
ଦେଖିଲେ ଇତିଶ୍ରୀ, କେତେ ଉନ୍ମାଦନା ଆମଙ୍କ ମଧ୍ୟରେ ଅଛି। ତେବେ ମୋ ପାଖରେ ଯିଏ ଆୟୋଜକ ରହିଛନ୍ତି କଲ୍ୟାଣପୁରର, ଯିଏ ଯୋଉ ରଜ ପର୍ବ ଆୟୋଜନ କରିଛନ୍ତି, 4 ଦିନ ଧରିକି ରଜ ପର୍ବ ଚାଲିବ, କିଭଳି ଭାବରେ ଗାଁ ସହ ପାଖ ଆଖ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ଏଠି ଆସି ଦୋଳି ଖେଳୁଛନ୍ତି। ଛୋଟ ପିଲାମାନଙ୍କ ପାଇଁ 100ରୁ ଅଧିକ ଦୋଳି ବନ୍ଧା ଯାଇଛି, ମନ ଭରି ଖେଳିବେ ଏବଂ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଳା ଲାଗିଛି, ଦୋଳି ମଧ୍ୟ ଲାଗିଛି। ତେବେ ମୋ ପାଖରେ ପଚାରିବି ଯେ କ'ଣ ସବୁ ବ୍ୟବସ୍ଥା ରହିଛି। ସାର୍, ଆପଣଙ୍କର ଏଇ ଯୋଉ କରିଛନ୍ତି ରଜ ପର୍ବ, କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମର ଆଜ୍ଞା 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ପାରମ୍ପରିକ ଖେଳ, ପଶା ଖେଳଠୁ ପୁଚି ଖେଳଠୁ ଧରିକି ଶଙ୍ଖନାଦ, ହୁଳହୁଳି, ଏମିତି କାନ୍ଦଣା, ମାଆମାନଙ୍କର କାନ୍ଦଣା ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ପ୍ରତିଯୋଗିତା ଅଛି। କବାଡ଼ି ଅଛି, ପିଲାମାନଙ୍କ କବାଡ଼ି ଅଛି, ବଡ଼ ଲୋକମାନଙ୍କର ପଶା ଖେଳ ଅଛି, ତାସ ଖେଳ ଅଛି, ଲୁଡୁ ଅଛି, ପିଠାପଣା ହେଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଇଏ ଦୋଳି ଲାଗିଛି, ରାମ ଦୋଳି ଲାଗିଛି। ଏବଂ ଲୋକମାନଙ୍କ ପାଇଁ ଯେତେ ଜଣ ଲୋକ ଆସିବେ ଏଠି ସମସ୍ତଙ୍କ 5000 ଲୋକ ପାଇଁ ଆମର ଖାଦ୍ୟପେୟର ବ୍ୟବସ୍ଥା ଅଛି। ବିଭିନ୍ନ ପ୍ରକାର ଆନନ୍ଦ ପ୍ରସାଦ। ଯେହେତୁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୀଠଟା ଆମ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ପାରମ୍ପରିକ ମିଶ୍ରଣରେ ହେଇଛି। ଏଠି ମାନ ମନ୍ଦିର ଯେମିତିରେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ ସେଇ ବ୍ୟବସ୍ଥା ହେଇଛି। ତେଣୁ ଓଡ଼ିଆର ଏଇ ଯେଉଁ ରଜ ପରମ୍ପରା ବା ଜଗନ୍ନାଥ ସଂସ୍କୃତିର ଗୋଟେ ଆମର ଏକ ମହାନ ପରମ୍ପରା, ଏଇ ପରମ୍ପରା ଆମର ଦାୟିତ୍ୱମାନେ ଦେଇଛନ୍ତି। ଏଇଟା ମହାନ ପରମ୍ପରା ଆମର, ଯେଉଁଟା ଆମର ଆଧୁନିକ ସ୍ପର୍ଶରେ ଆମେ ଛୋଟ ଛୋଟ ପିଲାମାନେ ଏବଂ ଆଧୁନିକ ଯୁବପିଢ଼ି ମାନେ ଟିକେ ଭୁଲିଗଲାଣି।
ନିଶ୍ଚିତ ବହୁତ ସୁନ୍ଦର ମାହୋଲ ସମୀକ୍ଷା।
ଆମେ ଏଠି ସେଇ ପ୍ରୟାସ କରୁଛୁ ସମସ୍ତେ।
ଏଇ 4 ଦିନ ପର୍ବରେ ଦେଖିବା, ମୋ ପାଖରେ ଜଣେ
ଆଜ୍ଞା, ମୁଁ ଟିକେ ସମୟ ପରେ ଆପଣଙ୍କୁ ଆସିବି।
ମୋ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କ ବେଳର ରଜ ଏ ବେଳର ରଜ ଭିତରେ କ'ଣ?
ନିଶ୍ଚିତ ନୀରଦ ବି ଅଛନ୍ତି। ଆମେ ସେ ମାଉସୀ ଅଛନ୍ତି, ତାଙ୍କଠୁ ସେ ହୁଳହୁଳି ବି ଖୁବ ସୁନ୍ଦର ସମୀକ୍ଷା କରୁଥିଲେ, ଯୋଉଟା ଆଜିକାଲି ବୋଧେ ଆମ ପାଇଁ ଅସମ୍ଭବ ଗୋଟେ ପ୍ରକାର ହେଇଯାଏ। ନୀରଦ ବି ଅଛନ୍ତି ପାନ୍ଥ ନିବାସରେ, ଭୁବନେଶ୍ୱର ପାନ୍ଥ ନିବାସରେ। ସେ ଚିତ୍ର ଟିକେ ଦେଖେଇବା, ମୁଁ ପୁଣି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ନୀରଦ, ଆମେ ଗତକାଲି ବି ଦେଖିଥିଲେ ପାନ୍ଥ ନିବାସରେ ରଜ ମଉଜ ଖୁବ୍ ଜୋରରେ ଚାଲିଛି, ପିଠାପଣାର ଆସର, ପିଲାମାନେ ଦୋଳି ଖେଳୁଛନ୍ତି। ଆଜି ସେଠି କେତେ ଭଲ ଭାବରେ ଆସର ଜମିଛି, କେତେ ଭିଡ଼ ଲାଗିଛି ଝିଅମାନଙ୍କର?
ଦେଖନ୍ତୁ ଇତିଶ୍ରୀ, କାଲି ଥିଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ସମସ୍ତେ ଏଠି ଖୁସି ବନେଇବା ପାଇଁ ଆସିଛନ୍ତି। ଯେଉଁ ରହିଛି ପାନ୍ଥନିବାସ, ପାନ୍ଥନିବାସର ମାହୋଲ ଆସ୍ତେ ଆସ୍ତେ ସରଗରମ ହେବାରେ ଲାଗିଛି ଏବଂ ଯେଉଁମାନେ କୁମାରୀମାନେ ସେମାନଙ୍କର ଯେଉଁ ନୂତନ ଯେଉଁ ପୋଷାକ ପରିଧାନ କରିଛନ୍ତି ଏବଂ ସମସ୍ତେ ଛୋଟ ଠାରୁ ବଡ଼ ଯାକେ ସମସ୍ତେ ଆସିଛନ୍ତି। ଏବଂ ଦେଖିବା ଯଦି ଆପଣ ଦେଖିବେ ଯେ ଏଇଠି ଗୋଟେ ରଜ କୁଇନ୍ ଛୋଟ ପିଲାଟିଏ, ଦେଖନ୍ତୁ ମୁଣ୍ଡରେ ଟିକିଲି ଟିପା ମାରି ଆସିଛି, ମୁଣ୍ଡରେ ଗୋଟେ ହେୟାର ବ୍ୟାଣ୍ଡ ଲଗେଇଛି।
କେତେ ଛୋଟ ପିଲା ହାତରେ କି ସୁନ୍ଦର ଭାବରେ ଟିପା କରିଛି, ଚୁଡ଼ି ଲଗେଇଛି ଏବଂ ଯାହା ସେ ବି ରଜ ପାଳୁଛି, କିଛି ଜାଣିନି, ବୟସ ମାତ୍ର 6 ମାସ 8 ମାସ ହେବ। କ'ଣ କହିବେ, ରଜ ପାଳିବାକୁ ଆସିଛନ୍ତି?
ହଁ, ଆଜି ରଜର ଦ୍ୱିତୀୟ ଦିନ। ଆମେ ପ୍ରଥମ ଦିନରେ ବି ଆସିଥିଲୁ। ଆଉ ହଁ, ମୋ ଝିଅର ତ ପ୍ରଥମ ରଜ ଏଇଟା, ତେଣୁକରି ମୁଁ ଖୁସିରେ ଏଇଟା 3 ଦିନ ରଜ ଖୁସିରେ ମୋ ଝିଅ ସହିତ ପାଳିବି।
କାଲି ବି ଆସିଥିଲେ, ପିଠା ଖାଇଲେ, ପାନ?
ଆଜ୍ଞା, ପିଠା ଖାଇଲି, ପାନ ଖାଇଲି।
କୋଉ କୋଉ ପିଠା ଖାଇଲେ?
ପୋଡ଼ ପିଠା, ମଣ୍ଡା ପିଠା।
ପୋଡ଼ ପିଠା, ମଣ୍ଡା ପିଠା ସମସ୍ତେ ଖାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ରଜ ଯୋଉ ଉତ୍ସବ ପାଳନ କରାଯାଉଛି, ରଜ ଉତ୍ସବକୁ ଏଠି ସୁନ୍ଦର କରିବା ପାଇଁ ଯୋଉ ଛୋଟ ପିଲାଙ୍କ ପାଇଁ ଫୁଲ ଦୋଳିର ଆୟୋଜନ କରାଯାଇଛି ଏବଂ ଫୁଲ ଦୋଳିରେ ଗୋଟିଏ ଗୋଟିଏ ପିଲା ଆସି ଝିଅମାନେ ଝୁଲୁଛନ୍ତି ଏବଂ ଆସ୍ତେ ଆସ୍ତେ ଏଇଠି ଏଠାକାର ମାହୋଲ ବଢ଼ିବାରେ ଲାଗିଛି। ଏବଂ ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି ଏଠି ଆସିଛନ୍ତି ପିଲାମାନଙ୍କୁ ନେଇକି, କ'ଣ କହିବେ, ରଜ କେମିତି ପାଳନ କରୁଛନ୍ତି ଆଜି?
ବହୁତ ଏକ୍ସପେକ୍ଟ, ବହୁତ ଖୁସି ଲାଗୁଛି। ଆଜି ରଜରେ ଆମେ ଆସିଛୁ ବ୍ରହ୍ମପୁରରୁ, ତ ଆଜି ବହୁତ ବଢ଼ିଆ ଲାଗୁଛି। ତ ଆମେ ବସିଲୁ ଦୋଳିରେ, ପୋଡ଼ ପାନ ବି ଖାଇଲୁ আর ପୋଡ଼ ପିଠା ବି ଖାଇବୁ, ଆଜି ଅଛି ଏନ୍ଜୟମେଣ୍ଟ।
ଆଜି ରଜ ସଂକ୍ରାନ୍ତି, ଯେମିତି କୁହାଯାଉଛି ଆଷାଢ଼ ମାସର ଇଏ ହେଉଛି ଯୋଉ ସଂକ୍ରାନ୍ତି, ନିଶ୍ଚିତ ଭାବରେ ଝିଅମାନଙ୍କ ପାଇଁ ଏଠି ତଳେ ଚାଲିବା କଥା ନୁହଁ, ଯୋଉ ପୁରୁଣା ପରମ୍ପରା ରହିଛି।
ନାଇଁ, ସେଇଟା ତ ନିଶ୍ଚୟ। ଏ ତ ଆଜିକାଲି ତ ପରମ୍ପରା ଆଗେଇ ଗଲାନି, ମଧ୍ୟ ପାଳନ ହଉଛି, ଲୋକମାନେ ମଧ୍ୟ ପାଳନ
ନିହାତି ଭାବରେ। ନିରଦ, ଆପଣ ଯୋଉ କଥା କହିଲେ, ପରମ୍ପରାକୁ ପୁନର୍ଜୀବିତ କରିବାର ଗୋଟେ ବଢ଼ିଆ ପ୍ରୟାସ। ଏବଂ ସମୀକ୍ଷା, ଆପଣଙ୍କ ପାଖକୁ ପୁଣି ଫେରିବି। ମାଉସୀ ଆପଣଙ୍କ ପାଖରେ ଥିଲେ ଏବଂ ତାଙ୍କ ବେଳର ରଜ କେମିତି ପାଳୁଥିଲେ, ଏବେ କେମିତି ରଜ, କେତେ ଡିଫରେନ୍ସ ଅଛି, ସେ କେତେ ଏନ୍ଜୟ କରୁଛନ୍ତି, ନିଶ୍ଚିତ ପଚାରିକି ବୁଝିବା।
ନିଶ୍ଚିତ ଭାବରେ ମୁଁ ଇତିଶ୍ରୀ କହିବି, ମୋ ପାଖରେ ମାଉସୀ ଅଛନ୍ତି ଯେ ପ୍ରକୃତରେ ଯେ ରଜ ଯେଉଁ ପରମ୍ପରା ଆଜି ବି ରହିଛି ସହରଠାରୁ ଗାଁ ପର୍ଯ୍ୟନ୍ତ। ସହରରେ ମଡର୍ଣ୍ଣାଇଜରେ ଦୋଳି ଖେଳ ହେଉଛି, କେଉଁଠି ପାଣ୍ଟାଲୁନ୍ ସାମ୍ନାରେ ତ ସେଣ୍ଟ୍ରାଲ ସାମ୍ନାରେ ନିଶ୍ଚିତ ଭାବରେ ଦୋଳି ବନ୍ଧା ଯାଇଛି, କିନ୍ତୁ କଥା ହେଉଛି ଗାଁର ଯେଉଁ ମାହୋଲ ତାହା ନିଶ୍ଚିତ ଭାବରେ ଟିକେ ନିଆରା। ମୋ ପାଖରେ ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା ଯେ ସେତେବେଳର ରଜ ଏ ରଜ ଭିତରେ କ'ଣ ଫରକ ରହିଛି। ମାଉସୀ, କେମିତି ରଜ ଥିଲା ସେତେବେଳେ, ଏବେ କେମିତି ଅଛି?
ଆଗେ ଗୋଟିଏ ଗୋଟିଏ ଘର ଘରେ ଦୋଳି ଖେଳୁଥିଲେ, ଅଇକା ଏଇଠି ଗ୍ରୁପରେ ଦୋଳି ଖେଳୁଛନ୍ତି। ଶହ ଶହ ପିଲା, ଶହ ଶହ ଦୋଳି ଲାଗିଛି, ଶହ ଶହ ପିଲା ବି ଅଛନ୍ତି।
ସଜବାଜ କେମିତି?
ସଜବାଜ ଭଲ, ବହୁତ ଭଲ।
କେମିତି ଥିଲା?
ଆପଣ ମୋ ବେଳରେ ଏବେ ନଥିଲା, ଯେତା ଘରେ ଯିଏ ସଜାଇ ଗୋଟେ ଗୋଟେ ଦୋଳି ଲଗେଇ ଖେଳୁଥିଲେ। ଅଇକା ବଢ଼ିଆ ହେଉଛି, ସବୁଠୁ ବେଷ୍ଟ ହେଉଛି।
ଇତିଶ୍ରୀ, ତାଙ୍କର କହିବା କଥା ଯେ ଯେତେବେଳେ ରଜ ହଉଥିଲା ଆଗରୁ ଘରେ ଘରେ ରଜ ହଉଥିଲା, ପିଠାପଣା ହଉଥିଲା, ତାସ ଖେଳ ଏସବୁ ଚାଲିଥିଲା, କିନ୍ତୁ ଏବେ ସହରୀ ପରମ୍ପରାରେ ନିହାତି ଭାବରେ ଗ୍ରୁପରେ ଯେଉଁ ଖେଳାଯାଉଛି, କରାଯାଉଛି ବା ପାଳନ କରାଯାଉଛି ରଜ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଅଲଗା ଖୁସି ଦେଉଛି। ମୋ ପାଖରେ ଆଉ ଜଣେ ଆୟୋଜକ ଅଛନ୍ତି, ପଚାରି ବୁଝିବା ଆଉ କ'ଣ କ'ଣ ସବୁ ତାଙ୍କର ଏଇ ରଜ ମଉଜରେ କରାଯାଉଛି।
ଆଜ୍ଞା, ଆମର ଅନେକ ଆୟୋଜନ କରାଯାଇଛି ଖେଳର। କାଲି ଗୋଟେ ଆନନ୍ଦର କଥା, କାଲି ଆମର ମ୍ୟୁଜିକ୍ ଚେୟାର ହେଇଥିଲା ମ୍ୟାରେଡ଼ ପର୍ସନଙ୍କର। ଗୋଟିଏ ପରିବାରର ତିନି ଯା ପ୍ରଥମ ଏବଂ ଦ୍ୱିତୀୟ ତୃତୀୟ ସ୍ଥାନ ଅଧିକାର କଲେ। 4 ବର୍ଷ ରଜ ଭିତରେ ଆମର ଏଇଟା ଗୋଟେ ନୂଆ ଇତିହାସ ଏବଂ ପରମ୍ପରା ସୃଷ୍ଟି କଲା। ଏ ରଜ ମହୋତ୍ସବରେ ତିନି ଯା, ଗୋଟିଏ ପରିବାରର ତିନି ଯା ଯିଏକି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ। ଏବଂ ଏଇଟା ଏକ ଭାଇଚାରାର ପର୍ବ। ଆମର ଏ ସ୍ଥାନରେ ସମସ୍ତେ ସମାନ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ବେଶୀ ବିଶେଷ କରି ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଯେ ରଜ ଦୋଳି କେମିତି ସେମାନେ ସୁଚାରୁ ରୂପେ ଖେଳିବେ ଏବଂ ସମସ୍ତେ ଆନନ୍ଦର ସହିତ ଏ ରଜ ପର୍ବକୁ ଉପଭୋଗ କରିବେ। ଏହା ହେଉଛି ଆମର ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବରେ ମୋ ସାଙ୍ଗରେ କ'ଣ କେମିତି ରଜ ପାଳୁଛନ୍ତି?
ହଁ, ଆମେ ତ ବହୁତ ମନ ଖୁସିରେ ଆମେ ପାଳନ କରୁଛୁ ଆଉ ଏଇ ରଜକୁ ଆମେ ଉପଭୋଗ କରୁଛୁ। ଏମିତି ଆମେ ଏକକାଳୀନ
ସମୀକ୍ଷା, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ଆପଣ ସମୀକ୍ଷା, ଯଦିଓ ଭୁବନେଶ୍ୱର ଉପକଣ୍ଠରେ ଗାଁଟି, ଗାଁର ପରମ୍ପରା କଥା କହୁଛନ୍ତି, ମୁଁ ଜାଣିବି ଯେ ଆମର ପୁରୁଣା ପରମ୍ପରା ଯେଉଁ ଥିଲା ଯେ ଝିଅମାନେ ତଳକୁ ଓହ୍ଲେଇବେନି, ଖାଲି ପାଦରେ ଚାଲିବେନି, କାଟିବେନି, ବାଟିବେନି, ଏସବୁ ବି ମାନୁଛନ୍ତି ନା କେବଳ ମଉଜରେ ମାତିଛନ୍ତି?
ଜାଗାରେ ଉପସ୍ଥିତ ରହିଛୁ।
ନିଶ୍ଚିତ ଭାବରେ ମୋ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ପଚାରିବି। ମାଉସୀ, ଆମର ଯେଉଁ ପରମ୍ପରା ରହିଥିଲା କାଟିବେନି, ବାଟିବେନି, ତଳେ ଚାଲିବେନି, ସେତେବେଳେ ପୁରା ମା ହେଉଛି ଝିଅମାନେ ରଜସ୍ୱଳା, ମାନେ ସେତେବେଳେ ମା ଲକ୍ଷ୍ମୀଙ୍କ ରୂପ ନେଇଥାନ୍ତି, ଏବେ ସେଇଟା ପାଳନ ହେଉଛି କି?
ଆଜ୍ଞା, ସବୁବେଳେ ଏଇଟା ପାଳନ କରାଯାଉଛି। ଘରେ ବି ମା ମାନେ ସଫ ପାରି ଦେଉଛନ୍ତି, ଝିଅମାନେ ବସୁଛନ୍ତି, ପୋଡ଼ ପିଠା, ସରୁ ଚକୁଳି, ତାପରେ କାକେରା ଆରିସା ଆଉ ମାଛ ମାଂସର ତରକାରୀ ପତ୍ର ଭଲ ମନ୍ଦ ଏଗୁଡ଼ା ସବୁ ଖାଇବାକୁ ଦିଆଯାଉଛି। କ୍ଷୀରପାନ ବି ଦିଆହେଉଛି। ଆଉ ଆମର ଏଇ ରଜଟା ଘରେ ଘରେ ପାଳନ କରାଯାଉଥିଲା, ଏବେ ବି ଘରେ ପାଳନ କରୁଛୁ। କିନ୍ତୁ ଆମ ସୁସ୍ଥିବନରେ ଆମ ବୁଲୁ ବାବୁ ଯେଉଁ ସଜ କରିଛନ୍ତି, ଆମେ ସେ ସଜରେ ବହୁତ ଖୁସି, ବହୁତ ଆନନ୍ଦ।
ନିହାତି ନିଶ୍ଚିତ ସମୀକ୍ଷା, ରଜ କୁଆଁରୀ ଝିଅମାନଙ୍କ ପାଇଁ ୟାଠୁ ବୋଧେ ସ୍ୱତନ୍ତ୍ର ପର୍ବ କିଛି ନାହିଁ। କିରଣଙ୍କ ପାଖକୁ କଟକକୁ ବି ଟିକେ ଯିବା। କଟକରେ କେମିତି ପାଳନ ହେଉଛି କିରଣ? ଯେ ଭୁବନେଶ୍ୱର ଯଦିଓ କୁହାଯାଏ ଖୋଦ ରାଜଧାନୀ, ଏଠିକାର ନିଆରା ଟିକେ ଚଳଣି, ଟିକେ ସଂସ୍କୃତି ଯଦିଓ ପୁନର୍ଜୀବିତ କରିବାକୁ ଚେଷ୍ଟା ଚଲାଯାଉଛି ପରମ୍ପରାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, କିନ୍ତୁ କଟକରେ ଏ ପରମ୍ପରା ସବୁବେଳେ ଥାଏ ଏ ପର୍ଯ୍ୟନ୍ତ ବି। ସେଠି କେତେ ନିଆରା ଢଙ୍ଗରେ ପାଳୁଛନ୍ତି ରଜ?
ନିହାତି ରୂପେ ଇତିଶ୍ରୀ, ଆପଣ ଯାହା କହିଲେ କଟକରେ କିଛି ନିଆରା ପରମ୍ପରା ଥାଏ। ମୁଁ ପ୍ରଥମେ ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଆମେ ଅଛୁ ତେଲେଙ୍ଗା ପୀଠ ଗାନ୍ଧୀ ସ୍ମୃତି ପୀଠରେ, ଯେଉଁଠି ସ୍ଥାନୀୟ ବାସିନ୍ଦାଙ୍କର ପ୍ରୟାସରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି ଏବଂ ଯେଉଁ କୁହନ୍ତି ରଜ ମଉଜ କରୁଛନ୍ତି ସମସ୍ତେ ଏଠି। ନିହାତି ରୂପେ ଆମେ କହିବା ସ୍ଥାନୀୟ ଲୋକଙ୍କର ଏବଂ ସ୍ଥାନୀୟ ଯୁବକଙ୍କର ପ୍ରୟାସରେ ଏଇଭଳି ଭାବେ ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ହୋଇଥାଏ। କେବଳ ସେଇଟା ନୁହଁ, ପରମ୍ପରାକୁ ବଜାୟ ରଖିବା ପାଇଁ ପୋଡ଼ ପିଠା ପାନର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ସେଇ ପାନ ପାଖରେ କେତେ ଭିଡ଼ ରହିଛି ଏବଂ ଆୟୋଜକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହାକୁ ଆୟୋଜନ କରିଛନ୍ତି। ଆପଣ ଦେଖୁଥିବେ କୁନି କୁନି ପିଲାଠୁ ଆରମ୍ଭ କରି ସମସ୍ତେ ଆସିକି ପାନ ନେଉଛନ୍ତି ଏବଂ ପାନ ଯେଉଁ ରଜର ମଜା ଥାଏ ପାନ, ଏବଂ ସେଥିପାଇଁ ପାନର ଇଏରେ ଭିଡ଼ ରହିଛି। ନିହାତି ଆମେ କହିପାରିବା ଗୋଟେ ପ୍ରକାର ଏଠି ରଜ ମଉଜ କରୁଛନ୍ତି ସମସ୍ତେ।
ଆଜ୍ଞା କିରଣ, ନିଶ୍ଚିତ।
ଆମେ ପଚାରି ବୁଝିବା, ମ୍ୟାଡ଼ାମ, ରଜରେ କେମିତି କ'ଣ
ରଜରେ ଏଠି ବହୁତ ଖୁସି ଲାଗୁଛି। ଏ ଯେଉଁ ଆରେଞ୍ଜ ହେଇଛି ଆହୁରି ବହୁତ ବଢ଼ିଆ ଲାଗୁଛି। ରଜରେ ଏଠି ପୋଡ଼ ପିଠା, ପାନ, ଦୋଳି, ମିଠା ବହୁତ ଭଲ ଲାଗୁଛି।
କୁନି କୁନି ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ କରାଯାଉଛି?
ଆଜ୍ଞା, ବହୁତ ବଢ଼ିଆ। ସବୁ ବର୍ଷ ଏମିତି ହୁଏ, ବହୁତ ଭଲ ଲାଗେ।
ଆମ ସହିତ ଆୟୋଜକମାନେ ରହିଛନ୍ତି, ତାଙ୍କର ଦେଖୁଥିବେ ଯେଉଁ ପୋଡ଼ ପିଠା, ପାନ ଏବଂ ତାଙ୍କର ଯେଉଁ ରହିଛି, ଆମେ ଦେଖେଇ ପାରିବା ନିହାତି ରୂପେ ଏଇ ଯେଉଁ ଛେନା ପୋଡ଼ର ବ୍ୟବସ୍ଥା କରାଯାଇଛି, ପୋଡ଼ର ବ୍ୟବସ୍ଥା କରାଯାଇଛି। ଆମ ସହିତ ଆୟୋଜକ ଆସିକି ଯୋଡ଼ି ହେଇଛନ୍ତି, ପଚାରି ବୁଝିବା କେମିତି ରୁହେ ଆୟୋଜନ ଏବଂ କେମିତି କରନ୍ତି ଆୟୋଜନ। ସାର୍, କିଭଳି ପ୍ରତ୍ୟେକ ବର୍ଷ ଏଠି ଆୟୋଜନ କରାଯାଇଥାଏ?
ଏଠି ବହୁତ ଆଡ଼ମ୍ବରରେ ଆମେ ପ୍ରାୟ ଆୟୋଜନ କରୁ। ଆଗରୁ ଲୋକଙ୍କୁ ସବୁ ଜଣା ହେଇଥାଏ, ପ୍ରୋପାଗାଣ୍ଡା କରାହେଇଥାଏ। ସମସ୍ତଙ୍କ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ତା ପ୍ରତି ଆୱେର ଥାଆନ୍ତି। ଆଗରୁ କର୍ମକର୍ତ୍ତା ଆମର ଅଛନ୍ତି, ସେମାନେ ସମସ୍ତେ ଆୱେର ଥାଆନ୍ତି ଆଗରୁ। କେମିତି ଆମେ ଯେଉଁ ପରମ୍ପରା ଆମର ଡୁବି ଡୁବି ଯାଉଛି ଧୀରେ ଧୀରେ, ଏବେ ନୂତନ କଲଚରକୁ ଲୋକ ସବୁ ଆଡପ୍ଟ କରୁଛନ୍ତି, ତାର ଜଷ୍ଟ ଏଇଟାକୁ ବ୍ୟତିକ୍ରମ କରିବା ପାଇଁ, ତାକୁ ଆମେ ଡେଭିଏଟ୍ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଆମେ ଆମର ସାମାଜିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇବାକୁ ଆମର ଏ ପ୍ରୟାସ ଏଇଟା।
ମ୍ୟାଡ଼ାମ, ଏଇ ଯେଉଁ ପିଠା ମିଠାର ବ୍ୟବସ୍ଥା ରହିଛି ଗାଁରେ ସାଧାରଣତଃ ଦେଖିବାକୁ ମିଳେ, କିନ୍ତୁ କଟକରେ ସଂସ୍କୃତି କେମିତି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ଚେଷ୍ଟା କରୁଛୁ ଏଇ ଆଞ୍ଚଳିକ ବିକାଶ ପରିଷଦ ମାଧ୍ୟମରେ ଏଇ ପରମ୍ପରାଟା ଧୀରେ ଧୀରେ ବୁଡ଼ି ଯାଉଛି। ଆଗ କାଳରେ ଆମ ମା ବା ବୁଢ଼ୀ ମା ମାନେ ଯେଉଁ ପିଠା ପାନ ସେଇ ଯେଉଁ ପରମ୍ପରା ରଖିକି ଏଇଟାକୁ ଉଜ୍ଜୀବିତ କରି ରଖିଥିଲେ, ଏବେ ଏବେ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି।
କିରଣ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ଗୋଟେ ନିଆରା ଢଙ୍ଗରେ
ସେଇଟାକୁ ବଞ୍ଚେଇବା ପାଇଁ ଆମେ ଏଇ ପ୍ରୟାସ କରୁଛୁ।
କେତେ ଲୋକଙ୍କ ପାଇଁ ପ୍ରାୟ ଆୟୋଜନ କରାଯାଇଥାଏ?
ପାଳନ କରାଯାଉଛି ଏବଂ କଟକକୁ ଆମେ ଭାଇଚାରାର ସହର ବୋଲି କହନ୍ତି କିରଣ, ଏଇଠି
ମାନେ କମ୍ପିଟିସନ୍ ଦୋଳି ଅଛି, ଯୋଗ, ତାପରେ ଡ୍ୟାନ୍ସ, ବକ୍ତୃତା ପ୍ରତିଯୋଗିତା, ପାଣି ଭିତରେ ବାଇଗଣ ପଡ଼ିଥିବ ନେଇକି ଦୌଡ଼ିବେ, ଅଟା ଭିତରେ ଚକୋଲେଟ୍ ଥିବ ନେଇକି ପିଲା ଛୋଟ ଛୋଟ ଗାଁର ପରମ୍ପରା ବଜାୟ ରଖିବା ପାଇଁ
କୁନି କୁନି ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାନେ
ନିଶ୍ଚିତ ଭାବରେ କିରଣ, ଏଇଠି ଆମେ ଦେଖିଲେ କଟକରେ ନିଶ୍ଚିତ ଭାବରେ ଟିକେ ନିଆରା ଢଙ୍ଗରେ ଟିକେ ଅଲଗା ଅଲଗା ପ୍ରକାରର ପ୍ରତିଯୋଗିତା ସବୁ ଚାଲିଛି ଏବଂ ସମୀକ୍ଷା ମଧ୍ୟ ମୋ ସହିତ ଅଛନ୍ତି।
ଆଞ୍ଚଳିକ ବିକାଶ ପରିଷଦ ଓଡ଼ିଶା ଏ।
ନିରଦଙ୍କର ନିଶ୍ଚୟ ନେଇଯିବା ପାନ୍ଥ ନିବାସକୁ ଟିକେ ଯିବା ଆଉଥରେ। ନିରଦ, ଏଇଠି ନା ଆଜି ଗତକାଲି ଆମେ ବିଭିନ୍ନ ପିଠାପଣାର ଆସର ମଧ୍ୟ ଦେଖିଥିଲେ, ପୋଡ଼ ପିଠା କହନ୍ତୁ, ପିଠା ମିଠା ଖିଲି ପାନ ସବୁ ଥିଲା। ଆଜି କିଛି ନୂଆ ଆୟୋଜନ କରାଯାଇଛି?
ଦେଖନ୍ତୁ, ପିଠା ମିଠା ନିଶ୍ଚିତ ଭାବରେ ଯେହେତୁ ଏଇଟା ସଂସ୍କୃତି ବିଭାଗ ତରଫରୁ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଏଠି ପିଠାର ଆସର ଜମିଲାଣି। କାରଣ ଯେଉଁ ଭିତରେ ପାନ୍ଥନିବାସ ଭିତରେ ବର୍ତ୍ତମାନ ପିଠା ବିକ୍ରି ଆରମ୍ଭ ହେଇଗଲାଣି। ଲୋକମାନେ ଆସୁଛନ୍ତି, ଖୁସିର ସହ ଏଠୁ ପିଠା ନେଉଛନ୍ତି। ଆମେ ଯିବା କିଛି ଯେଉଁ ରହିଛନ୍ତି ଆଜି ଆସିଛନ୍ତି ଏଠାକୁ ରଜ ପାଳିବା ପାଇଁ। ରଜ ପାଳିବାକୁ ଆସିଛ, କେମିତି ଲାଗୁଛି ପରିବେଶ?
ହଁ, ରଜ ତ ଏବେ ଚାଲିଛି, ତ ବହୁତ ଏକ୍ସାଇଟେଡ୍ ଅଛୁ ରଜ ପାଇଁ। ତ ପାନ୍ଥ ନିବାସର ସ୍ପେଶିଆଲ ଆରେଞ୍ଜମେଣ୍ଟରେ ଆସିକି ବହୁତ ଖୁସି ଲାଗୁଛି।
ପିଠା ଖାଇଲେଣି?
ନାଇଁ, ଖାଇନୁ। ଫାଷ୍ଟ ରଜ ଦୋଳି ଖେଳି ସାରିଲା ପରେ ପିଠା ଖାଇବୁ।
ଏଠି ପାନ ପିଠା ଆଜି ରଜଟାକୁ ବିଶେଷ ପାନର ଦିନ କୁହାଯାଏ।
ହଁ, ତ ପାନ ସ୍ପେଶିଆଲ ଅଛି, ତ ବର୍ଷକ ଯାକ ଯେବେ ବି ପାନ ଖାଅ କି ନ ଖାଅ, ରଜରେ ହିଁ ସ୍ପେଶିଆଲି ପାନ ଖାଇଥାଉ। ତ ନିଶ୍ଚିନ୍ତ ଟ୍ରାଏ କରିବୁ ପାନ।
ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଠି ଆଉ କିଛି ଅଛନ୍ତି ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଦୋଳି ଖେଳୁଛନ୍ତି। ଦୋଳି ଖେଳିବା ଯେହେତୁ ରଜରେ ଦୋଳିଟା ହେଉଛି ମୁଖ୍ୟ ଆକର୍ଷଣ, ଏବଂ ତା ସହିତ ଯେଉଁମାନେ ଆସିଛନ୍ତି ପିଲାମାନଙ୍କୁ ନେଇକି, କ'ଣ କହିବେ ଯେ ଆପଣ ଆସିଛନ୍ତି ପିଲାମାନଙ୍କୁ ନେଇକି, ହାତରେ ମେହେନ୍ଦି ଲଗେଇଛନ୍ତି, ସୁନ୍ଦର ମେହେନ୍ଦି ହେଇଛି, ଟିକେ ଦେଖେଇବେ ଆମ ଦର୍ଶକକୁ, ଦେଖେଇବେ ଏଇ ଯେଉଁ ମେହେନ୍ଦି ହେଇଛି। ଦେଖନ୍ତୁ ମେହେନ୍ଦିଟା, ବିଶେଷ କରି ଝିଅମାନେ ଏଇ ସମୟରେ ରଜ ସମୟରେ ହାତରେ ମେହେନ୍ଦି, ମୁହଁରେ କୁଙ୍କୁମ, କ'ଣ କେମିତି ରଜକୁ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଠିକି ବି ଆସିଛି ମୁଁ ରଜ ମନେଇବା ପାଇଁ। ଦୋଳି ବି ଏତେ ସାରା, ବହୁତ ସାରା ଲୋକ ବି ଅଛନ୍ତି, ପିଲାମାନେ ବି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ଅଫିସ୍ ଅଛି ବଟ୍ ଆସିଛି ଏବେ ଦୋଳି ଖେଳିବାକୁ, ଦୋଳି ଖେଳିକି ବି ଯିବି ଅଫିସକୁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି।
ଦେଖନ୍ତୁ ଅଫିସ ଅଛି ତଥାପି ଆସିଛନ୍ତି ଏଠି। ଯୋଉ ଦୋଳି ଖେଳ, ଯୋଉ ରଜରେ ଦୋଳି ଖେଳର ଯୋଉ ଭାବନା, ସେ ଭାବନାକୁ ସେ ପ୍ରତିହତ କରିପାରିନାହାନ୍ତି ଏବଂ ଆସିଛନ୍ତି ଏଠି ଦୋଳି ଖେଳିବା ପାଇଁ। ଯିବା କିଛି ଅଛନ୍ତି ଆଉ କିଛି ଯେଉଁମାନେ ଦୋଳି ଖେଳାଉଛନ୍ତି ପିଲାମାନଙ୍କୁ, ସେମାନଙ୍କ ପାଖକୁ ଯିବା ଯେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। କ'ଣ କହିବେ, ପିଲାକୁ ଧରି ଆସିଛନ୍ତି, ଦୋଳି ଖେଳୁଛନ୍ତି, କେତେ ମଜା?
ବହୁତ ଖୁସି ଲାଗୁଛି। ବର୍ଷରେ ମାତ୍ର 3 ଦିନ, ଏଇ ଦିନ ଆମେ ବହୁତ ଏନ୍ଜୟ କରିବାକୁ ଚାହୁଁଛୁ, ଆମେ ବହୁତ ଖୁସି। ପାଗଟା ବି ବହୁତ ବଢିଆ ଦେଇଛି ଆଜି।
ଏଥିରେ ସବୁଠୁ ବଡ଼ କଥା ହେଉଛି ଆଜି ପାଗ, ଯୋଉ ପାଗ ରହିଛି, ପାଗ ବହୁତ ବଢିଆ ଦେଇଛି। ଏ କାଲି ଖରା ଥିଲା, ଆଜି ପାଗ ବଢିଆ ଦେଇଛି, କେମିତି ଲାଗୁଛି?
ହଁ, ସେମିତି ପାଗ ଭଲ ଦେଇଛି, ଭଲ ମଜା ବି ଲାଗୁଛି ଆସିକି।
ମ୍ୟାଡ଼ାମ କ'ଣ କହିବେ, କେତେ ମଜା ନେଲେଣି?
ହଁ, ଭଲ ଲାଗୁଛି ଏଠିକି ଆସିକି, ପାଗ ତ ଭଲ ଦେଇଛି ଆଉ ବୁଲିବାକୁ ବି ଭଲ ଲାଗୁଛି ରଜ ପାଇଁକି ସ୍ପେଶାଲ।
ଗୋଟେ ଛୋଟ ଝିଅ ଅଛି ଯାହା ମୁଣ୍ଡରେ ଗୋଟେ ବଢିଆ ଟିକିଲଟେ ରହିଛି, କ୍ଲିପଟେ ରହିଛି। ଝିଅ କେତେ ହାତରେ ଦେଖନ୍ତୁ ବଢିଆ, ଇଏ ବି ଛୋଟ ଝିଅଟିଏ ବଢିଆ ମେହେନ୍ଦି ଲଗେଇଛି। କେତେ ମଜା ନଉଛ? ଦୋଳି ଖେଳିଲଣି? କ'ଣ ଦୋଳି ଖେଳିଲ ଆଉ କ'ଣ କଲ?
ଦୋଳି ଖେଳିଲୁ, ଫଟୋ ଉଠେଇଲୁ।
ଦୋଳି ଖେଳିଲେ, ଗୀତ ଗାଇଲେ। ଏଠି ଅଛନ୍ତି ଆଉ କିଛି ଝିଅ ଅଛନ୍ତି, କେମିତି ମଜା ନଉଛନ୍ତି ରଜର ମଜା କେମିତି ନଉଛନ୍ତି?
ନିଶ୍ଚିତ ଭାବରେ ନିରଦ, ଝିଅମାନଙ୍କର ପର୍ବ ଆଉ ଗୋଟିଏ ଦିନ ମାତ୍ର ରହିଲା, ଆଜି ରଜ ସଂକ୍ରାନ୍ତି, ମଜା ନେବେ। ବହୁତ ସୁନ୍ଦର ସୁନ୍ଦର ଯେମିତି ହାତରେ ମେହେନ୍ଦି କୁଙ୍କୁମ ଆପଣ ଦେଖେଇଲେ, ଛୋଟରୁ ବଡ଼ ଚାକିରି କରା ଝିଅମାନଙ୍କୁ ବି ଦେଖିଲେ, ମହିଳାମାନେ ମଧ୍ୟ ଏ ମଜା ଉଠେଇବାକୁ ପଛଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାନ୍ଥନିବାସରୁ ନିରଦ ଥିଲେ, କଲ୍ୟାଣପୁରରୁ ସମୀକ୍ଷା ଥିଲେ। ସମୀକ୍ଷା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ କଟକରୁ କିରଣ ଆମକୁ ଦେଖାଉଥିଲେ ଭାଇଚାରାର ସହର କଟକରୁ ମଧ୍ୟ ଟିକେ ନିଆରା କେମିତି ଭାବରେ ପାଳନ ହେଉଛି ରଜ। କିରଣ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ରଜ ଦେଖୁଥିଲେ କିଭଳି ଭାବରେ ପାଳନ ହେଉଛି। ଦ୍ୱିତୀୟ ଦିନ ରଜ, ରଜ ସଂକ୍ରାନ୍ତି ଆସନ୍ତାକାଲି ଶେଷ ରଜ ହେବ ଏବଂ ତା ପରଦିନ ଭୂମି ଦହନ ବୋଲି କୁହାଯାଏ ଏବଂ 3 ଦିନ ଯେଉଁ ପାଳନ କରାଯାଏ ଭରପୁର ଗୋଟେ ମଜା ଉଠାଇବାକୁ ସମସ୍ତେ ଚେଷ୍ଟା କରନ୍ତି। ବର୍ଷକରେ ଥରେ ଆସେ ଏବଂ ଧରଣୀ ମା କୁହାଯାଏ, ରଜସ୍ୱଳା ହେଇଥାଏ, ଗୋଟେ ପ୍ରକାର ବିଶ୍ରାମର ଦିନ କେବଳ ଝିଅ ବୋହୂମାନଙ୍କ ପାଇଁ ନୁହେଁ, ସାରା ସମାଜ ପାଇଁ କହିଲେ ପୁଅମାନେ ମଧ୍ୟ ଏଥିରୁ ଖେଳିବାରୁ ବିଭିନ୍ନ ପ୍ରକାରର ମଜା ଉଠାଇବାକୁ ଭୁଲନ୍ତିନି ବା ବାଦ ଦିଅନ୍ତିନି।